ଏଇପଟେ ଯେଉଁ 7-8 ପଞ୍ଚାୟତ ଅଛି, ବେଶୀ ହେଇଗଲାଣି, 10-12 ପଞ୍ଚାୟତ ଅଛି ଏପଟେ, 12 ପଞ୍ଚାୟତ। ଏସବୁ ପଞ୍ଚାୟତର ଯେତେ ରିଟାୟାର୍ଡ ଲୋକ ଅଛନ୍ତି, ବିଭିନ୍ନ ସରକାରୀ ଚାକିରିରୁ ଅବସର ନେଇଛନ୍ତି, ସେମାନେ ଆଜି ଏକାଠି ହେଇଥିଲେ ଏଠି। ସେ ଅବସରରେ ମୁଁ ତାଙ୍କୁ ଭେଟିଥିଲି। ମୁଁ ମଧ୍ୟ ନିବେଦନ କରିଥିଲି ମୋତେ ସାହାଯ୍ୟ ସହଯୋଗ କରିବା ପାଇଁ। ବସ୍ତୁତଃ ସେଇଥିପାଇଁ ଏମାନେ ଏକାଠି ହେଇଥିଲେ। ତାଙ୍କ ଭିତରେ ଗୋଟେ ଦାୟିତ୍ୱ ନେବା ପାଇଁ ତାଙ୍କୁ ମୁଁ ଆଜି ଅନୁରୋଧ କଲି, ପ୍ରାର୍ଥନା କଲି, ତାଙ୍କ ଆଶୀର୍ବାଦ ପାଇଁ ନେଲି। ମୋର ଆଶା ଭରସା, ସେମାନେ ଆଶୀର୍ବାଦ ଦେଲେ ଆମର ଏଇପଟେ ଯେଉଁ 12-13 ପଞ୍ଚାୟତ ଅଛି, ସେଥିରେ ଆମକୁ ଏଇ ନିର୍ବାଚନଟା ଅତି ସୁଗମ ହେଇଯିବ, କଷ୍ଟ ପଡ଼ିବ। ସେମାନେ ବି କଥା ଦେଇଛନ୍ତି, ଭାଷଣ ମାଧ୍ୟମରେ ସେମାନେ କଥା ଦେଇଛନ୍ତି ସାହାଯ୍ୟ କରିବା ପାଇଁ। ଏମାନେ ହେଲେ ସମାଜର ମୁରବୀ। ଏମାନେ ଲକ୍ଷ ଲକ୍ଷ ପିଲାଙ୍କୁ ପାଠ ପଢ଼େଇଛନ୍ତି ଏଠି ସେଠି ସବୁ ଜାଗାରେ, କେଉଁଝର ଜିଲ୍ଲା ସାରା। ତେଣୁ ଏମାନେ ଯଦି ଚାହିଁବେ, ଛାତ୍ର କ'ଣ, ଛାତ୍ରର ବାପା ମା ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଧରିପାରିବେ। ତେଣୁ ମୋର ଭରସା ଅଛି, ସେମାନେ ଯେତେବେଳେ ତାଙ୍କର ମନ ସ୍ଥିର କରିଛନ୍ତି, ଏଇଟା ମୋତେ ବହୁଳ ଭାବରେ ସାହାଯ୍ୟ କରିବ ଆସନ୍ତା ନିର୍ବାଚନ। ସେ ଅନ୍ତରର କୃତଜ୍ଞତା ଜଣାଇଛି, ଧନ୍ୟବାଦ ଦେଇଛି। ଏ ସ୍ୱେଚ୍ଛାକୃତ ତାଙ୍କର ଯେଉଁ ଯାଚନା, ଆଶୀର୍ବାଦ, ସେଥିପାଇଁ ବହୁତ ଧନ୍ୟବାଦ ମୁଁ ଦେଇଛି।
ଆଜି ପଡ଼ିଆପାଳିରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଥିଲା। ସମସ୍ତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ସମସ୍ତେ ଏକତ୍ରିତ ହେଇଥିଲୁ, ଯାହା ଆମର ଉପଦେଷ୍ଟା ହିସାବରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ ଏବଂ ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ ହେଇଛନ୍ତି, କାହିଁକିନା ସାର୍ ସମସ୍ତଙ୍କର ଜଣେ ପ୍ରିୟ ମଣିଷ। ଆଗାମୀ ଗତ 2014 ନିର୍ବାଚନରେ ସାର୍ ବହୁତ ଭୋଟରେ ବିଜୟୀ ହୋଇଥିଲେ। ତେଣୁ ସାର୍ମାନଙ୍କର ଏ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ସାର୍ ପ୍ରତି ସଦିଚ୍ଛା ରହିଛି। ଆଜି ସେମାନେ ତାଙ୍କର ମତବ୍ୟକ୍ତ କଲେ। ଏ ଗୋଟେ ମହାର୍ଘ ମୁହୂର୍ତ୍ତ। ଆଜି ଯେଉଁ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ସମସ୍ତେ ଆଜି ସମସ୍ତେ ଏକାଠି ହେଇଥିଲୁ। ଯାହା ହଉ, ଆଜି ବଡ଼ ଉତ୍ସବମୁଖ ରହିଛି ପରିବେଶ ପରିସ୍ଥିତି ଆଉ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି।
ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଏକ ବନ୍ଧୁ ମିଳନ ହେଇଥିଲା। ସେ ଅବସରରେ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ମାନ୍ୟବର ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ। କଥାବାର୍ତ୍ତା ଛଳରେ ବହୁତ ସାରି ଦୁଃଖ ବେଦନା ବ୍ୟକ୍ତ କଲେ। ଲୋକମାନେ ମଧ୍ୟ ସେମାନଙ୍କର ଦୁଃଖ ଜଣାଇଲେ, ସାର୍ ମଧ୍ୟ ତାଙ୍କର କଥା ଜଣାଇଲେ। କିନ୍ତୁ ମୋତେ ଯୋଉ ଗୋଟାଏ ଗନ୍ଧ ଜଣା ପଡ଼ିଲା କି ସାର୍ଙ୍କୁ ଖାଲି ଜିତେଇବାର ସଂକଳ୍ପ ଲୋକମାନଙ୍କର ନାହିଁ। ସେ ଭାବୁଛନ୍ତି ଏଥରକ ଆମେ ଓଡ଼ିଶାକୁ, ଭାରତକୁ ଗୋଟେ ନୂଆ ଇତିହାସ ରଚିବୁ। ସିଏ ହେଉଛି ଏତେ ଭୋଟରେ ଆଉ କେବେ ଇତିହାସରେ କେହି ଜିତି ନାହାନ୍ତି, ସମ୍ଭବତଃ ଭବିଷ୍ୟତରେ ଆଉ କେହି ଜିତିବେ ନାହିଁ। ଏହି ସଂକଳ୍ପ ନେଇଛନ୍ତି ସମସ୍ତ ଶିକ୍ଷକମାନେ, ଗୁରୁଜନମାନେ। ସେ କହୁଛନ୍ତି, ଆମେ ଚିନ୍ତା କରିବୁ ଅବସର ପରେ ଆମର ଦିଗ୍ଦର୍ଶନ ସମାଜ ପାଇଁ କ'ଣ ରହିବ। ଏକ ଶୁଦ୍ଧ, ଏକ ପବିତ୍ର ଲୋକକୁ ଏକ ଦୁନିଆକୁ ଦେଖେଇବୁ। ଘସିପୁରା ନିର୍ବାଚନ ମଣ୍ଡଳୀ ଏକ ଇତିହାସ ରଚନା କରିବ କି ଏତେ ଭୋଟରେ ଅତୀତରେ ନା କିଏ ଜିତିଛନ୍ତି ନା ଭବିଷ୍ୟତରେ କିଏ ଜିତିବେ।